ବାଲେଶ୍ୱର ସହର ଉପକଣ୍ଠ ନୂଆସାହି ଛକଠାରେ ସାମସଙ୍ଗର ତୃତୀୟ ସ୍ମାର୍ଟ କାଫେ ଉଦ୍ଘାଟିତ ହୋଇଯାଇଛି। ସାର୍ଥକ ଏଣ୍ଟରପ୍ରାଇଜେସ୍ ଏହାର ପ୍ରାଧିକୃତ ବିକ୍ରେତା ହୋଇଥିବା ବେଳେ ଉକ୍ତ ଏଣ୍ଟରପ୍ରାଇଜେସ୍ର ଏହା ଚତୁର୍ଥ ସୋରୁମ୍। ଉଦ୍ଘାଟକ ଭାବେ ସାର୍ଥକ ଏଣ୍ଟରପ୍ରାଇଜେସ୍ର ପ୍ରତିଷ୍ଠାତା ପ୍ରଦୀପ କୁମାର ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ କ୍ୟାଫେରେ ସାମସଙ୍ଗର ସମସ୍ତ ପ୍ରକାର ସ୍ମାର୍ଟଫୋନ୍ ସାଙ୍ଗକୁ ଟ୍ୟାବଲେଟ୍, ସ୍ମାର୍ଟ ୱାଚ୍, ଲାପଟପ୍ ଏବଂ ସମସ୍ତ ପ୍ରକାର ଆସେସରିଜ୍ ଉପଲବ୍ଧ ହେଉଛି ବୋଲି ସୋରୁମ୍ର ସ୍ୱତ୍ୱାଧିକାରୀ ସାର୍ଥକ ବେହେରା ସୂଚନା ଦେଇଛନ୍ତି।
ଏଠି ଆପଣଙ୍କ laptop, mobile, accessories, neck band, Bluetooth ଆଉ ଆପଣଙ୍କର ଫୋଲ୍ଡ ରହିବ, ଫ୍ଲିପ୍ ରହିବ।
ଏବଂ ଆପଣ ସ୍ମାର୍ଟ କେଫେ କେତା?
4 ନମ୍ବର ସୋରୁମ୍। ସ୍ମାର୍ଟ କେଫେ ଏଟା 3 ନମ୍ବର।
କଣ କହିବେ ବାଲେଶ୍ୱର ଗ୍ରାହକ ମାନଙ୍କୁ?
ଏଠି ଆପଣଙ୍କୁ ବେଷ୍ଟର ପ୍ରାଇସ୍ ଭଲ ଭଲ ମିଳିବ, ୱିଥ୍ ଆପଣଙ୍କୁ ଗିଫ୍ଟ ରହିବ ସବୁ କିଛି, ତା ସହିତ ବେଷ୍ଟ ଡିସକାଉଣ୍ଟ ବି ରହିବ। ଥରେ ପ୍ରାଇସ୍ ବି ଭେରି କରିବ ସବୁ ରକମରେ ନର୍ମାଲ ଷ୍ଟୋର ଅପେକ୍ଷା।
ସେ ସାମସଙ୍ଗ
ଆଉ ଏଠି ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ, ହ୍ୟାଣ୍ଡ ଫିଲ୍ ମିଳିବ, ତା ସହିତ ସବୁର ଡେମୋ, ଲାଇଭ୍ ଡେମୋ ରହିବ।
ଇଏମଆଇ ର କଣ ଫେସିଲିଟି ରହୁଛି?
ଇଏମଆଇ ଆପଣଙ୍କର 24 ମନ୍ଥର ଇଏମଆଇ ରହିବ। ଏସ୍ ସିରିଜରେ ଆପଣଙ୍କର ଫୋଲ୍ଡରେ ରହିବ ଆଉ ନର୍ମାଲ ଫୋନରେ ବି ଇଏମଆଇ ରହିବ, ନୋ କଷ୍ଟ ରହିବ ସବୁ, ଯୋଉ ମଡେଲ ନେଲେ ବି ନୋ କଷ୍ଟ ରହିବ। ସାମସଙ୍ଗରେ ପ୍ରିମିୟମ ସେଟ୍ ବହୁତ ଅଛି। ଆପଣଙ୍କର ଏସ୍ ସିରିଜକୁ ଦେଖନ୍ତୁ, ଫୋଲ୍ଡ ସିରିଜକୁ ଦେଖନ୍ତୁ, ଫ୍ଲିପ୍ ସିରିଜକୁ ଦେଖନ୍ତୁ।
କଣ ପ୍ରାଇସ୍ ସବୁ ରହିଛି ଆରମ୍ଭ?
ସାମସଙ୍ଗର S25, 25 Plus, 25 Ultra ତିନିଟା ଏବେ ନୂଆ ଲଞ୍ଚ ହେଇଯାଇଛି। ସେ ସେଲ୍ ଅଛି ତାର 3 ଫେବୃଆରୀରେ। ତାର ଆପଣଙ୍କର ରହୁଛି ଅଲ୍ଟ୍ରା ଯୋଉଟା ରହୁଛି, ସେଟା ଆପଣଙ୍କର ଯୋଉଟା ଯେଉଁମାନେ ପ୍ରି ବୁକ୍ କରିଥିଲେ 256 GB, ତାଙ୍କୁ 512 ଜିବିର ଏକ୍ସଟେନସନ୍ ରହିବ, ପ୍ଲସ୍ ତାଙ୍କୁ ଡିସକାଉଣ୍ଟ ରହିବ ଷ୍ଟୋର ତରଫରୁ।
पहले इस्तेमाल करो, फिर विश्वास करो ନୀତିରେ ଏଠାରେ ଗ୍ରାହକମାନେ ନିଜର ମନପସନ୍ଦର ସାମସଙ୍ଗ ମୋବାଇଲ ଫୋନ୍କୁ କିଣିବା ପୂର୍ବରୁ ଉକ୍ତ ମଡେଲର ଡେମୋ ଫୋନ୍କୁ ବ୍ୟବହାର କରି ଜାଣିବା ଏବଂ ଆନନ୍ଦ ଅନୁଭବ କରିବା ପରେ କିଣିପାରିବେ ବୋଲି ଏରିଆ ବିଜନେସ୍ ମ୍ୟାନେଜର ପ୍ରତ୍ୟୁଷ ମହାପାତ୍ର ପ୍ରକାଶ କରିଛନ୍ତି। ଏଭଳି ସୁବିଧା କେବଳ ସ୍ମାର୍ଟ କାଫେରେ ହିଁ ମିଳିଥାଏ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତ୍ୟୁଷଙ୍କ ମାତା ଅଞ୍ଜଳି ବେହେରା, ଡିଷ୍ଟ୍ରିବ୍ୟୁସନ ମ୍ୟାନେଜର ଦେବାଶିଷ ଦତ୍ତ, ରାକେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖୁଛନ୍ତି, ମାନେ 1.5 ଲାକ୍ସର ଜଣେ ଫୋନ୍ ନେଉଛି, ସେ ବିନା ଦେଖିକି କେବେ ବି ଇଏ କରିବ।
ପ୍ରତ୍ୟୁଷ ମହାପାତ୍ର, ମୁଁ ଏଠି ଏରିଆ ବିଜନେସ୍ ମ୍ୟାନେଜର ଅଛି ଲାଷ୍ଟ 3 ବର୍ଷ ହେଲା ସାମସଙ୍ଗ ପାଇଁ, ସାମସଙ୍ଗ ମୋବାଇଲ୍ସ ପାଇଁ।
ସେ ଯୋଉ
ଦେଖନ୍ତୁ, ଏକ୍ସକ୍ଲୁସିଭ୍ ଗୋଟେ ଏମିତିକା ଜାଗା ଯୋଉଠି କଷ୍ଟମର ଆସିକି ଏକ୍ସପିରିଏନ୍ସ ଫିଲ୍ କରନ୍ତି। ଆପଣ ଗୋଟେ ଏମ୍ବିଓକୁ ଯିବେ, ସେଠି ବହୁତ ପ୍ରକାର ବିଭିନ୍ନ ପ୍ରକାର ବ୍ରାଣ୍ଡସ୍ ରହୁଛି, ଯୋଉଠି କଷ୍ଟମର ଏକ୍ସପିରିଏନ୍ସଟା କୋଉଠି ନା କୋଉଠି ହେଇପାରୁନି। କ୍ୟାଫେର ସବୁଠୁ ମେନ୍ ପ୍ରାୟୋରିଟି ହେଉଛି ଏକ୍ସପିରିଏନ୍ସ। ଗୋଟେ ଯେତେବେଳେ କଷ୍ଟମର ଆପଣଙ୍କ ପାଖକୁ ଲକ୍ଷେ ଟଙ୍କାର ଫୋନ୍ ନେବାକୁ ଆସୁଛି କି 60,000 ଟଙ୍କା, 50,000 ଟଙ୍କା ଫୋନ୍ ନେବାକୁ ଆସୁଛି, ସେ ଅବଭିୟସଲି ଚାହିଁବ କି ସେ ଡେମୋ ଏକ୍ସପିରିଏନ୍ସ କରୁ। ତ କ୍ୟାଫେର ସେ ଯେଉଁ ମେନ୍ ଆମର ଯେଉଁଟା ପର୍ପୋଜ୍ ରହୁଛି କି ଆମେ କ୍ୟାଫେ ଏକ୍ସକ୍ଲୁସିଭ୍ ଫୁଟପ୍ରିଣ୍ଟସ୍ ବଢ଼ଉଛୁ, ସେଇଟା କାରଣ କଷ୍ଟମର ଏକ୍ସପିରିଏନ୍ସ ପାଇବ ଆଉ ସେଇଟାକୁ କେମିତି ଫିଲ୍ କରିବ। ଆପଣ ଯଦି ଦେଖିବେ, ଏବେ ଅନଲାଇନ୍ ଯାଇକି କଷ୍ଟମର୍ସ କିଣୁଛନ୍ତି, ବଟ୍ ଆପଣ ଯଦି ନୋଟିସ୍ କରିବେ, ବହୁତ ଲୋକ ଅଛନ୍ତି ଯିଏ ଆସିକି ଆପଣଙ୍କର କ୍ୟାଫେ ଭିତରେ ଏକ୍ସପିରିଏନ୍ସ କରିକି। ଏବେ ଯେମିତି S25 Ultra ଆସୁଛି, ଆମର ନୂଆ ମଡ଼େଲ ଲଞ୍ଚ ହେବାକୁ ଯାଉଛି 3 ତାରିଖ ଦିନ। ତ ସେଠି କ'ଣ ଆପଣ କଷ୍ଟମର ନ ଦେଖିଲା ଯେ ସେ ହ୍ୟାଣ୍ଡସେଟ୍ ଆପଣଙ୍କର ବୁକିଂ ସହଜରେ ହେବନି। ହଁ, କଷ୍ଟମର ବୁକ୍ କରିଦେଇଥିବ, ବଟ୍ ସେଇଟା ନେଲା ଆଗରୁ ନିହାତି ଏକ୍ସପିରିଏନ୍ସ କରିବ ଯଦି ଲକ୍ଷେ ଟଙ୍କାର ହ୍ୟାଣ୍ଡସେଟ୍ କିଏ ଜଣେ ନେଉଛି। ତ ମେନ୍ ଫିଚର ଆଉ ମେନ୍ ଜିନିଷ କମ୍ପାନୀ ଯେଉଁଟା ଫୋକସ୍ କରୁଛି ଏବେ କି ଏକ୍ସକ୍ଲୁସିଭ୍ ଫୁଟପ୍ରିଣ୍ଟସ୍ ବଢ଼ାଇବା ପାଇଁ, ସେଟା ହେଉଛି କଷ୍ଟମର ଏକ୍ସପିରିଏନ୍ସ। ତା ସହିତ ବେନିଫିଟ୍ସ ବହୁତ ଥାଏ କ୍ୟାଫେରେ। ଆପଣଙ୍କର କଷ୍ଟମର୍ସଙ୍କ ପାଇଁ କିଛି ଡିସକାଉଣ୍ଟସ୍ ରୁହେ, କିଛି ଅଫର୍ସ ରୁହେ, ଯେଉଁଗୁଡ଼ାକ ଆମର ଏକ୍ସକ୍ଲୁସିଭ୍ସରେ ଖାଲି ଏକ୍ସକ୍ଲୁସିଭ୍ ପାର୍ଟନର୍ସକୁ ଆମେ ଦେଉ, ଯେଉଁଟାକି ଏମ୍ବିଓଠୁ କିଛି ଅଧିକ ରୁହେ। ତ ମେନ୍ ବେନିଫିଟ୍ସ ଏଗୁଡ଼ା ହିଁ ରହୁଛି, ଯେଉଁଟା ଆପଣଙ୍କର ରହୁଛି କି ମାନେ पहले इस्तेमाल करो फिर विश्वास करो, ସେଇ ଜିନିଷ ମାନେ ପୁରା ଲାଗୁ ହେଉଛି ଏକ୍ସକ୍ଲୁସିଭ୍ ଫୁଟପ୍ରିଣ୍ଟସରେ। ଆଉ ମାନେ ଡେମୋ ଏକ୍ସପିରିଏନ୍ସ ଆଜିକା ଡେଟ୍ରେ କମ୍ପାନୀ ବି ସେଇ ଜିନିଷଟାକୁ ଆଗକୁ ବହୁତ ବଢ଼ଉଛି। ଆଗରୁ ଡେମୋସ୍କୁ ଏତେ ଫୋକସ୍ କରୁନଥିଲା, ଡମିଜ୍ ଆସୁଥିଲା, କିଛି ପ୍ରିମିୟମ୍ ହ୍ୟାଣ୍ଡସେଟ୍ସରେ ହିଁ ଡେମୋସ୍ ଦେଉଥିଲା। ବଟ୍ ଆଜିକା ଡେଟ୍ରେ କମ୍ପାନୀ ଗୋଟେ 10,000 ଟଙ୍କା ହ୍ୟାଣ୍ଡସେଟ୍ରୁ ନେଇକି ଗୋଟେ 1.5 ଲାକ୍ସ ଫୋଲ୍ଡର ହ୍ୟାଣ୍ଡସେଟ୍ ଯାହା ବି ଆମେ ବିକୁଛୁ, ତାର ଡେମୋସ୍ କମ୍ପାନୀ ପ୍ରୋଭାଇଡ଼ କରୁଛି ଫର୍ ବେଟର୍ କଷ୍ଟମର ଏକ୍ସପିରିଏନ୍ସ।